କୁକୁଡ଼ା ପାଇଁ ଟିକେ ହିସାବ ଚାଲିଛି। ଦେଖିଲ କେତେ ଟଙ୍କା ହେଲା?
200 ଟଙ୍କା।
ଜଲ୍ଦି ଦାନ୍ତ ସିଝା କୁକୁଡ଼ାଟା ନିଆ। ଦାନ୍ତ ଦେଖିଲେ ସଫା ହେଲା। ତମେ ଯୋଉ ଭିଡ଼ିଓ କରୁଛ, ସମସ୍ତେ କମେଣ୍ଟ କରୁଛନ୍ତି ଯେ ଦାନ୍ତ ଗୁଟକା ଖାଇକିରି ଦାନ୍ତ ନାଲି କରୁଛ। କେତେ ଲୋକ କମେଣ୍ଟ କରୁଛନ୍ତି। ତମକୁ ଖରାପ ଲାଗୁନି? କହୁନା, ଖରାପ ଲାଗୁନି? ସଫା କରି ଦେଖୁନ ଦାନ୍ତଟାକୁ, ଦେଖିଲ। ହାଏ, ହ୍ୟାଲୋ, ନମସ୍କାର ଆପଣମାନେ ସମସ୍ତଙ୍କୁ ମୋର। ମୁଁ ଆଜି ଏଇ ବ୍ଲଗ୍ଟି କରିଛି ଛାଡଖାଇ ପାଇଁ, କାରଣ ଆଜି ଯେହେତୁ ସଣ୍ଡେ ଅଛି, ଆଜି ଛାଡଖାଇ ହେବ। ଆଉ ଆପଣମାନଙ୍କ ଘରେ କାହାର ଆଜି ସଣ୍ଡେରେ ଛାଡଖାଇ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପୂର୍ବରୁ ମୁଁ ଯାଉଛି ଆମ ଘରେ, ଆମ ଯା ମାନେ ଆଜି ତାଙ୍କ ଘରେ ଆସି କ'ଣ ଆଜି ତାଙ୍କର ଆଇଁଷ କରୁଛନ୍ତି। ମାନେ ଆମର କାଲି ସୋମବାର, ମଙ୍ଗଳବାର ପଡ଼ିଯାଇଛି, ଆଉ ବାର ନାହିଁ। ଆଉ ତାପର ବାରରେ କାର୍ତ୍ତିକ ମାସ ଯେହେତୁ ଚାଲିଥିବ, ବଡ଼ ଓଷା ଆରମ୍ଭ କାର୍ତ୍ତିକ ମାସ, ସେଥିପାଇଁ ଆଇଁଷ କେହି ଖାଇବେନି। ଆଉ ଆଜି ସେଇ ହିସାବରେ ଆଜି ସମସ୍ତେ ଛାଡଖାଇ ପାଳନ କରୁଛନ୍ତି, ଖାଉଛନ୍ତି। ଆଉ ମୁଁ ତା ପୂର୍ବରୁ ଯାଉଛି ମୋ ଯା ମାନଙ୍କୁ, ମୋ ପଡ଼ିଶାଙ୍କ ସବୁ ପାଖ ଘର, ମୁଁ ତାଙ୍କୁ ପଚାରିବି ଯେ ଆଜି ତାଙ୍କ ଘରେ କ'ଣ ହେଉଛି, ଚିକେନ୍ ହେଉଛି କି ମାଛ ହେଉଛି କି ଅଣ୍ଡା କି ମଟନ୍। ମୁଁ ଆଜି ତାଙ୍କୁ ପଚାରିକି ଆପଣମାନଙ୍କୁ ଦେଖେଇବି ତାଙ୍କର ସବୁ ଆଜି ଘରେ କ'ଣ ହେଉଛି। ଆପଣମାନେ ବି କମେଣ୍ଟ ଜଣାଇବେ। ଆଜି ସଣ୍ଡେରେ ଆପଣମାନେ ଛାଡଖାଇ କରୁଛନ୍ତି କି ପୁନେଇ ପରେ କି ସୋମବାର ମଙ୍ଗଳବାର କରୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆସନ୍ତୁ, ମୁଁ ଯା ମାନଙ୍କଠାରୁ ବୁଝିକି ଆପଣମାନଙ୍କୁ ଜଣାଇବି ନିଶ୍ଚିତ। ଆସନ୍ତୁ ଆସନ୍ତୁ, ଫାଷ୍ଟ ତାଙ୍କ ଘରୁ ଆରମ୍ଭ କରିବା। ଇଏ ଅପା ଆଜି ତାଙ୍କ ଘରେ କ'ଣ କରୁଛନ୍ତି, ମୁଁ ଆଜି ପଚାରିବି, ଆପଣମାନଙ୍କୁ ଦେଖେଇବି। ତାପରେ କ'ଣ କରୁଛ? ଆସ ଟିକେ ବାହାରକୁ। ଗାଧେଇ ସାରିଲଣି? ଆଜି ଛାଡଖାଇ କରୁଛ କ'ଣ? ମଟନ୍ ନା ଚିକେନ୍ ନା ମାଛ ନା ଅଣ୍ଡା ନା କ'ଣ? ମାଛ। ମୁଁ କିନ୍ତୁ ଅଲଗା କଥା ଭାବୁଥିଲି, ମୁଁ ତମେ ଚିକେନ୍ ଆଣିବି। ମାଛ କି ମାଛ? ହଉ ହଉ, ତମର ମାଛ। ଆଉ ଦୁଇ ଜଣ ପଚାରିବା ତାଙ୍କ ଘରେ ଆଜି କ'ଣ। ତାଙ୍କ ଘରେ ମୁଁ ପହଞ୍ଚିଗଲି। ଏଠି ଅପା ଆମର କାମ ସାରିକି ବାଲ୍ଟି ଫାଲ୍ଟି ଧରି କ'ଣ ବାହାରେ। ହଉ, ଟିକେ ଶୁଣନ୍ତୁ, ଆଜି ଛାଡଖାଇ କରୁଛ? ହଁ। କ'ଣ ଆଜି କ'ଣ ତମର? ତାଙ୍କର ତ ମାଛ, ତମର?
ଆମର ଚିକେନ ଆଣି।
ତାଙ୍କର ବି ଚିକେନ୍। ମୋର କ'ଣ ଆସେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ମୁଁ ପଚାରିକି ଯାଇ କାହାର କ'ଣ ହେଉଛି, ତାପରେ ଆମର ପଛରେ ଦେଖେଇବି। ସେମାନେ ଇଏ ମୋ ନଣନ୍ଦ, ତାଙ୍କଠାରୁ ବୁଝିନା। ତାଙ୍କର ଭାଇ ବାହା ହେଇନା, ତାଙ୍କର ଭାଉଜ ଆସିନି। ସେ ତ ଯାହା ମାନେ ଗଲେ ଯାହା ଆସିନି ଏପର୍ଯ୍ୟନ୍ତ। ଇଏ ନଣନ୍ଦ ରୋଷେଇ କରୁଛି, ଆକୁ ପଚାରି ଆଜି କ'ଣ। ମ୍ୟାଡ଼ାମ, ଆପଣଙ୍କର ଆଜି ଛାଡଖାଇ କରୁଛ? ଟିକେ ଉପରକୁ ନା, ଉପରକୁ ନା। କ'ଣ ଆଜି କରୁଛ? ମାଛ ନା ଚିକେନ୍ ନା ଅଣ୍ଡା? ଖାଲି କୁହ। ତାଙ୍କୁ ଲାଜ ମାଡୁଛି। ମୁଁ ଆଜି ଘରେ ଘରେ ବର୍ଷା ହଉଛି, ବୁଲିକିରି ସବୁ ଇଣ୍ଟରଭ୍ୟୁ ନେଉଛି, କାହାର କ'ଣ ଛାଡଖାଇ, କିଏ କେମିତି ପାଳନ କରୁଛନ୍ତି। ତା ପୂର୍ବରୁ ଆମର ଦେଖାଯାଉନାହାନ୍ତି, ଭୋଜନ କ'ଣ ବୁଝି ନେବା। ଆଜି ତମର ଛାଡଖାଇ ହଉଛି, କ'ଣ ହଉଛି?
ଚିକେନ ହବ।
ଚିକେନରେ କାହା ସବୁ ଭୋଟ, ଆପଣମାନେ ଭୋଟ ଦେବେ। ଚିକେନ କାହା ଘରେ ହେଉଛି? ଆମର ତ ଏଠି ମୁଁ ତିନି ଜଣ ଅଡ଼ିଆ ପାଇଗଲେଣି, ତିନି ଜଣ ଭୋଟର ଚିକେନ। ଆଉ ମୋର କ'ଣ ହବ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି, ମୁଁ କୋଉଥିରେ ଭୋଟ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ମାଗି ବି ଟିକେ ଦେଖନ୍ତୁ ଖାଇକି। ହଁ, ଟାଟା କରିଦିଅ ଗାଇସ୍ ମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ। ଟାଣୁ କହ।
ଅଦା,
ତୀଖା ଲାଲ ଲଙ୍କା ଗୁଣ୍ଡ। ହିସାବ କରି ପଇସା ନେଇକି ଜଲ୍ଦି ଟାଟା କରିଦିଅ, ବାଇ। କୁଣିଆ, ଇଏ ଛୋଟ କୁଣିଆ, ଇଏ ତା ମା କୁଣିଆ, ମା କୁଣିଆ ଇଏ, ଇଏ ଛୋଟଟା କୁଣିଆ, ଇଏ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ମାନେ ହସିଦେଲୁ ଧନ। ବାବା, ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା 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 କରିଦିଅ। ହଁ, ସମସ୍ତଙ୍କୁ ଟାଟା କରିଦିଅ, ଟାଟା କରିଦିଅ, ଏମିତି ଏମିତି କରିଦିଅ।
Bye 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 bye.
ବାବା। ଆଉ କୁକୁଡ଼ା ଆସିଗଲା, ଏତେ ପାଖକୁ କେମିତି? ଆଜି ପୁରା ଜମାଦାର ଛାଡଖାଇ ଆମ ଘରେ। ଇଏ କେତେ ଟଙ୍କା ନେଲା?
ମାତ୍ର 300 ଟଙ୍କା।
ଇଏ କଣ ଏମିତି ମଲା ଭଳିଆ ହେଇଛି, ଓଦା ହେଇଥିଲା।
ଓଦା ହେଇକି।
ମାତ୍ର 300 ଟଙ୍କା। କେତେ ଟଙ୍କା? ଇଏ ଅସନା ବି ଦେଖାଉଛି, ଆକୁ କହ।
ଅସନା କଣ? ରଖ, ମତେ ଖାଇବାକୁ ମୁଁ ଯାଇ ଘାସ ଗୁଡ଼ା ଦେଖି ଯାଇଛି ସବୁ।
ସେ କଣ ଅସନା ଦେଖାଉଛି ଏତେ?
କିଛି ଅସନା ନାହିଁ, ଅସନା କଣ ଇଏ? ଆଇଛନି ବର୍ଷା ଯୋଉ ହେଇଗଲା ସେଇ ଖାଇବୁ।
କୁକୁଡ଼ା ଖାଇଲେ କଣ? ଇଏ କୁକୁର କହୁଛି ମତେ ଦେଇଦିଅ ଜଲ୍ଦି ଜଲ୍ଦି ରୋଷେଇ କରି ମୁଁ ଖାଇଦେବି।
ଏଇଠି ଗଲା।
ହଁ, ହେଇଠି କରିଛି। ହଁ, ନେଇଯିବ। କୁକୁର କହୁଛି ମୁଁ ଆଗ ଖାଇଦେବି। ଆମର କୁକୁଡ଼ା ପାଇଁ ଟିକେ ହିସାବ ଚାଲିଛି। ଦେଖିଲ କେତେ ଟଙ୍କା ହେଲା?
200 ଟଙ୍କା।
ଜଲ୍ଦି ଦାନ୍ତ ସିଝା କୁକୁଡ଼ାଟା ନିଆ। ଦାନ୍ତ ଦେଖିଲେ ଭଲ ହେଲା, ଦାନ୍ତ ଦେଖିଲେ ସଫା ହେଲା। ତମେ ଯୋଉ ଭିଡ଼ିଓ କରୁଛ, ସମସ୍ତେ କମେଣ୍ଟ କରୁଛନ୍ତି ଯେ ଦାନ୍ତ ଗୁଟକା ଖାଇକିରି ଦାନ୍ତ ନାଲି କରୁଛ। କେତେ ଲୋକ କମେଣ୍ଟ କରୁଛନ୍ତି। ତମକୁ ଖରାପ ଲାଗୁନି? କହୁନା, ଖରାପ ଲାଗୁନି? ସଫା କରି ଦେଖୁନ ଦାନ୍ତଟାକୁ, ଦେଖିଲ।